ଦୁନିଆର ସବୁଠୁ ଅଗ୍ରହଣୀୟ ଶବ୍ଦ, ଭାବ, ବ୍ୟବହାର ହେଉଛି ମୁଁ। ମୁଁ ହେଉଛି ସବୁ ସମସ୍ୟାର ମୂଳ। କେବଳ ନିଜ ବିଷୟରେ ଚିନ୍ତା କରିବା ହିଁ ସ୍ୱାର୍ଥପରତା। ଏଥିରୁ ଊର୍ଦ୍ଧ୍ୱକୁ ଉଠିବାକୁ ହେବ। ଏହି ଅହଂଭାବକୁ ପରିତ୍ୟାଗ କରି ମୁଁ ବଦଳରେ ତୁମେ, ସେମାନେ, ସମସ୍ତେ ଚିନ୍ତାଧାରା ଆଣିବାକୁ ହେବ। କେବଳ ନିଜ ଭିତରେ ସୀମିତ ନ ରହି ସମାଜର, ରାଷ୍ଟ୍ରର ହିତ ଚିନ୍ତା କରିବା ଜରୁରୀ। ଏହି ଅହଂଭାବ ଯୋଗୁଁ ଆଜି ଆମ ମା ଧରିତ୍ରୀ ପ୍ରକୃତିକୁ ଦୂଷିତ କରୁଛେ। ଯେଉଁ ମା ଆମକୁ ନିସ୍ୱାର୍ଥପର ଭାବେ ଅଯାଚିତ ସେବା ଯୋଗାଇ ଦେଉଛି, ସେହି ମାକୁ ଆମେ କୁଠାରଘାତ କରୁଛେ। ଅସ୍ୱଚ୍ଛ ପରିବେଶ ସୃଷ୍ଟି କରି ମା ଧରିତ୍ରୀଙ୍କୁ କଷ୍ଟ ଦେଉଛେ। ଏଥିରୁ ନିବୃତ୍ତ ରହିବାକୁ ହେବ ବୋଲି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ବୋଧନ ଦେଇଛନ୍ତି। ନୟାବଜାରସ୍ଥିତ ଉତ୍କଳମଣି ହୋମିଓପାଥିକ ମେଡିକାଲ କଲେଜର 44ତମ ବାର୍ଷିକ ଉତ୍ସବ ତଥା ସରକାରୀ ମାନ୍ୟତା ପାଇବାର 25 ବର୍ଷ ପୂର୍ତ୍ତି ଉତ୍ସବର ମୁଖ୍ୟ ଅତିଥି ରାଜ୍ୟପାଳ ଛାତ୍ରଛାତ୍ରୀଙ୍କୁ ବହୁ ଉପାଦେୟ ଶିକ୍ଷା ଦେଇଥିଲେ। ଛାତ୍ରଛାତ୍ରୀ ଦୁର୍ଗୁଣକୁ ପରିହାର କରନ୍ତୁ, ମନକୁ ସନ୍ତୁଳିତ ରଖନ୍ତୁ, ସଚ୍ଚୋଟତାକୁ ଆଗକୁ ଆଣନ୍ତୁ। ଏହାଦ୍ୱାରା ଲକ୍ଷ୍ୟ ଧାର୍ଯ୍ୟ ହେବା ସହ ଡାକ୍ତର ରୋଗୀ ସମ୍ପର୍କ ଆହୁରି ନିବିଡ଼ ହେବ ବୋଲି ରାଜ୍ୟପାଳ କହିଥିଲେ। ସମ୍ମାନିତ ଅତିଥି ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ବକ୍ତବ୍ୟ ରଖିଥିଲେ। କଲେଜର ଅଧ୍ୟକ୍ଷ ଡାକ୍ତର ଆର୍.କେ. ପଣ୍ଡା ସ୍ୱାଗତ ଭାଷଣ କରିଦେଇଥିବା ବେଳେ ଗର୍ଗଜ୍ୟୋତି ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ରାଜ୍ୟପାଳ ରାମକୃଷ୍ଣ ମେମୋରିଆଲ ହଲ୍ ଲୋକାର୍ପଣ କରିଥିଲେ। ଏହା ସହ ମ୍ୟାଗାଜିନ୍ ଶିମିଳିମା ଉନ୍ମୋଚନ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଅନୁଷ୍ଠାନର 7 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଏହି ଉତ୍ସବରେ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍.କେ. ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।